आज ही डाउनलोड करें और अपने पसंदीदा शोज का आनंद लें।
ଶିଳ୍ପା ତାଙ୍କ ନିଜ ଜାତକ ନିଜେ ନେଇକି ଆସିଥିଲେ?
ନା, ସତ କଥା ହେଲା ମୋ ଭଉଣୀ ଆଉ ଭିଣେଇ ମାନେ ଶିଳ୍ପାର ବାପା ମା ଏସବୁ ଜିନିଷରେ ଜମା ବି ବିଶ୍ୱାସ କରନ୍ତିନି। ସେଇଥିପାଇଁ ଆରମ୍ଭରୁ ହିଁ ଶିଳ୍ପାର ଜାତକ ସେମାନେ ବନେଇ ନଥିଲେ। କିନ୍ତୁ ଏ ଘରେ ବାହାଘର ପୂର୍ବରୁ ଜାତକ ମିଶାଇବା ବହୁତ ଜରୁରୀ। ସେଇଥିପାଇଁ ସମ୍ଭବ ଆଉ ଶିଳ୍ପାର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ଶିଳ୍ପା ସେତିକି ବେଳେ ଗୋଟେ ଅନ୍ୟ ଜଣେ ଜ୍ୟୋତିଷଙ୍କ ପାଖରେ ତା ଜାତକ ବନେଇକି ଆଣିଥିଲା।
ତମକୁ କ'ଣ ଲାଗୁଛି ଆମେ ପରସ୍ପରଠୁ ଅଲଗା ହେଇଗଲେ ଖାଲି ତମକୁ କଷ୍ଟ ହେବ? ନାଇଁ ବଂଶୁ, ମୁଁ ଯେବେ ଯେବେ ବି ତମ ପାଖକୁ ଆସିଛି, ତମଠୁ ଦୂରେଇ ଯିବା କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ଆଉ ଗୋଟେ କଥା ଜାଣିଛ ବଂଶୁ, ପରିସ୍ଥିତି ଏବେ ଆମକୁ ଗୋଟେ ଏମିତି ଜାଗାରେ ଆଣିକି ଛିଡ଼ା କରିଛି ଯେଉଁଠି କେବଳ ଆମକୁ କଷ୍ଟ ହିଁ ମିଳିବ। ଆଉ ସେ କଥାଟାକୁ ମୁଁ ଅଲରେଡ଼ି ଆକ୍ସେପ୍ଟ କରିସାରିଲିଣି। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ବଂଶୁ, ତମେ ବି ଏ କଥାଟାକୁ ଆକ୍ସେପ୍ଟ କରିନିଅ ପ୍ଲିଜ୍।
ଏ ଦୁଇଟି ଜାତକର ରାଶିମେଳକ ତୃତୀୟ ଏକାଦଶ, ସେ ଦୃଷ୍ଟିରୁ ରାଜଜୋଟକ। ଯଦି ଏ ଦୁଇ ଜଣଙ୍କର ବାହାଘର ହୁଏ, ଉଭୟ ଖୁସିରେ ରହିବେ।
ସେଦିନ ଗୁରୁଦେବ ସମ୍ଭବ ଆଉ ଶିଳ୍ପାଙ୍କ ଜାତକ ମିଶାଇ ଦେଖିଲେ, ରାଜଜୋଟକ ପଡ଼ୁଛି ବୋଲି ବି କହିଲେ। ଆଉ ସେ କଥା ଶୁଣିଲା ପରେ ବଂଶୁ ଟିକେ ବେଶୀ ଭାଙ୍ଗି ପଡ଼ିଛି, ତାକୁ କଷ୍ଟ ହେଇଛି। ତେବେ ଏ କଥାଟା ଗୁରୁଦେବ ସିନା କହିଲେ, କିନ୍ତୁ ସମ୍ଭବ ଆଉ ଶିଳ୍ପାଙ୍କର ଯେ ଜାତକରେ ରାଜଜୋଟକ ପଡ଼ିଛି ସେଇଟା ମୁଁ କାହିଁ ମାନି ନେଇପାରୁନି। ଦେଖିବାକୁ ଗଲେ ଶିଳ୍ପା ତ ଅନେକ ବର୍ଷ ହେବ ଇଣ୍ଡିଆ ବାହାରେ ରହୁଥିଲା, ଆଉ ତାଙ୍କର ବାହାଘର ପ୍ରସ୍ତାବ ବି ଆଗରୁ କୋଉଠି ପଡ଼ିନଥିଲା। କିଏ କ'ଣ ଜଣେ ତା ଜାତକ ସାଙ୍ଗରେ ଧରିକି କୁଆଡ଼େ ବାହାରେ ବୁଲିବ? ହଁ, ଯଦି ଏମିତି ହେଇଥାନ୍ତା, ତାଙ୍କର ଆଗେ ସମ୍ଭବଙ୍କ ସହିତ ପ୍ରସ୍ତାବ ପଡ଼ିଥାନ୍ତା ଆଉ ତାପରେ ତାଙ୍କ ବାପା ମା ଜାତକ ନେଇକି ଆସିଥାନ୍ତେ, ସେମିତି ହେଇଥିଲେ ସନ୍ଦେହ କଲା ଭଳିଆ କିଛି ବି ନଥାନ୍ତା। କିନ୍ତୁ ଶିଳ୍ପା ଭଳିଆ ଝିଅ ଜାତକ ସାଙ୍ଗରେ ନେଇକି ଆସିଛନ୍ତି, ମୁଁ ସେ କଥାଟାକୁ ବିଶ୍ୱାସ କରିପାରୁନି। ଆରେ, ଯୋଉ ଝିଅ ଜନ୍ମାଷ୍ଟମୀ ବ୍ରତ କରିବା ପରେ ଆମିଷ ଖାଇକି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବାକୁ ବାହାରିଥିଲା, ସେଇ ଝିଅ ପୁଣି ତା ଜାତକ ପାଖରେ ରଖିବ? ନାଇଁ, ମୋର ସେ କଥାଟା ଜମା ବି ବିଶ୍ୱାସ ହଉନି। ମୋର ସନ୍ଦେହ ହେଉଛି ଗୁରୁଦେବ ଶିଳ୍ପାଙ୍କର ଯୋଉ ଜାତକଟା ଦେଖିଲେ ସେଇଟା ସତ ନା ଫେକ୍? ମୋତେ ମୋର ଏ ପ୍ରଶ୍ନର ଉତ୍ତର ସନ୍ଧ୍ୟାଙ୍କ ପାଖରୁ ମିଳିଯାଇପାରେ। ସେ ହେଉଛନ୍ତି ଶିଳ୍ପାର ମାଉସୀ। ଶିଳ୍ପାଙ୍କ ଜାତକ ତେଣୁ ସେ ନିଜେ ଆଣିଥିଲା ନା ଆଉ କୋଉଠୁ କେମିତି ଆସିଥିଲା, ସେଇଟା କେବଳ ସିଏ ହିଁ କହିପାରିବେ।
ଆରେ ପ୍ରିୟା ମ୍ୟାଡ଼ାମ୍, ଆପଣ କାହିଁକି କଷ୍ଟ କରିକି ଆସୁଥିଲେ? ମୋତେ କହିଦେଇଥାନ୍ତେ, ମୁଁ ଯାଇକି ଚା ନେଇ ଆସିଥାନ୍ତି।
ଏଥିରେ ଅସୁବିଧା କ'ଣ ଅଛି? ଘରେ ସମସ୍ତଙ୍କୁ ଚା ଦେଇ ସାରିଲିଣି, ସେଥିପାଇଁ ଆପଣଙ୍କ ପାଇଁ ବି ନେଇ ଆସିଲି। ତା ଛଡ଼ା ଏଥିରେ କଷ୍ଟ ହେଲା ଭଳିଆ କ'ଣ କଥା ଅଛି କହିଲେ? ନିଅନ୍ତୁ, ଚା ନିଅନ୍ତୁ। ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ?
କ'ଣ ପଚାରୁନାହାନ୍ତି?
ଶିଳ୍ପାଙ୍କ ଜାତକଟା ଆପଣ କ'ଣ ଗୁରୁଦେବଙ୍କ ହାତରେ ବନେଇଥିଲେ କି?
ନାଇଁ ନାଇଁ, ଗୁରୁଦେବ ତ ଘରକୁ ଆସିଲା ପରେ ପରେ ଜାତକ ମିଶାଇଥିଲେ, ତାହେଲେ ମୁଁ କେମିତି ତାଙ୍କ ପାଖରେ ଜାତକ ବନେଇଥାନ୍ତି?
ତାହେଲେ କ'ଣ ଶିଳ୍ପା ତାଙ୍କ ନିଜ ଜାତକ ନିଜେ ନେଇକି ଆସିଥିଲେ?
ନା, ସତ କଥା ହେଲା ମୋ ଭଉଣୀ ଆଉ ଭିଣେଇ ମାନେ ଶିଳ୍ପାର ବାପା ମା ଏସବୁ ଜିନିଷରେ ଜମା ବି ବିଶ୍ୱାସ କରନ୍ତିନି। ସେଇଥିପାଇଁ ଆରମ୍ଭରୁ ହିଁ ଶିଳ୍ପାର ଜାତକ ସେମାନେ ବନେଇ ନଥିଲେ। କିନ୍ତୁ ଏ ଘରେ ବାହାଘର ପୂର୍ବରୁ ଜାତକ ମିଶାଇବା ବହୁତ ଜରୁରୀ। ସେଇଥିପାଇଁ ସମ୍ଭବ ଆଉ ଶିଳ୍ପାର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ଶିଳ୍ପା ସେତିକି ବେଳେ ଗୋଟେ ଅନ୍ୟ ଜଣେ ଜ୍ୟୋତିଷଙ୍କ ପାଖରେ ତା ଜାତକ ବନେଇକି ଆଣିଥିଲା।
ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁନାହାନ୍ତି ତ?
ଆପଣ ଏମିତି କାହିଁକି କହୁଛନ୍ତି ଯେ ମୁଁ ବା ଆପଣଙ୍କୁ କାହିଁକି ଭୁଲ ବୁଝିବି?
ଦେଖନ୍ତୁ, ସତ କଥାଟା ଏଇଆ ଯେ ଶିଳ୍ପା ମୋ ଭଉଣୀର ଝିଅ, ମୋ ଝିଆରୀ। କିନ୍ତୁ ସମ୍ଭବ ସହ ବାହାଘର ପ୍ରସ୍ତାବ ମୁଁ ପକେଇନି। ସେମାନଙ୍କର ବାହାଘର ହବା ନହବା ସେଇଟା ପରର କଥା, କିନ୍ତୁ ଆରମ୍ଭରୁ ହିଁ ଏ ବାହାଘର ପ୍ରସ୍ତାବ ପଡ଼ୁ ସେଇଟା ବି ମୁଁ ଚାହୁଁନଥିଲି।
ସେସବୁ ମୁଁ ଜାଣିଛି ସନ୍ଧ୍ୟା ମ୍ୟାଡ଼ାମ୍, ଆଉ ଆପଣଙ୍କୁ ବି ଭଲ ଭାବରେ ବୁଝିଛି। ଏଇଟା ବି ଜାଣିଛି ଯେ ଅଂଶୁକୁ ଆପଣ କେତେ ଭଲ ପାଆନ୍ତି। ଆପଣ ଏଇଟା କେବେ ବି ଭାବିବେନି ଯେ ମୁଁ ଆପଣଙ୍କୁ ନେଇ କିଛି ଭୁଲ କଥା ଭାବୁଛି। ଆପଣଙ୍କୁ ନେଇ ମୋ ମନରେ ସେମିତି କୌଣସି ଫିଲିଙ୍ଗସ୍ ନାହିଁ। ଶିଳ୍ପା ଏବେ ଘରେ ନାହିଁ, ଆଉ ମୋର ସନ୍ଦେହ ଶିଳ୍ପା ଗୁରୁଦେବକୁ ଯେଉଁ ଜାତକ ଦେଖେଇଛି ସେ ଜାତକ ତାର ଅରିଜିନାଲ ଜାତକ ନୁହଁ। ଆଉ ଯଦି ମୋ ସନ୍ଦେହଟା ସତ ହେଇଥାଏ, ସତରେ ଯଦି ଶିଳ୍ପା ଅନ୍ୟ କୌଣସି ଜ୍ୟୋତିଷଙ୍କ ପାଖରୁ ହଉ କି ଅନ୍ୟ କୌଣସି ବି ଭାବରେ ତାଙ୍କର ଗୋଟେ ନକଲି ଜାତକ ତିଆରି କରି ଗୁରୁଦେବକୁ ଦେଖେଇଛି, ତାର ପ୍ରମାଣ ମୋତେ ନିଶ୍ଚୟ ଆଜି ଏ ରୁମ୍ରୁ ମିଳିଯିବ।
ହଁ, ମୁଁ ଭଲ ଅଛି, କିନ୍ତୁ ତୁ ଗୋଟେ କଥା ଜମା ବି ଭୁଲିବୁନି, ମୋ ଏନଗେଜମେଣ୍ଟ ଦିନ ତୋ ପୁରା ପରିବାର ସହ ଆସି ଏଠି ପହଞ୍ଚିବୁ। ବୁଝିଲୁ? ହଉ, ମୁଁ ଏବେ ଫୋନ୍ ରଖୁଛି।
ବୁଝିଗଲି, ଶିଳ୍ପା ତାହେଲେ ଇଣ୍ଟରନେଟ୍ରୁ ସମ୍ଭବଙ୍କ ଜାତକ ସହିତ ମିଶାଇବା ପାଇଁ ଗୋଟେ ଜାତକ ଡାଉନଲୋଡ୍ କରି ନକଲି ଜାତକ ଗୁରୁଦେବକୁ ଦେଖେଇଛନ୍ତି।
ତମେ ମୋ ରୁମ୍ରେ କ'ଣ କରୁଛ?
ତମେ ତିଆରି କରିଥିବା ତମର ଏ ନକଲି ଜାତକର ରହସ୍ୟ ଉପରୁ ପର୍ଦ୍ଦା ଉଠାଉଛି।